ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ହୋପ୍ ତମେ ଭଲ ଥିବ। ଆଉ ବହୁତ ଦିନ ପରେ ଏଗେନ୍ ଆମର ମୋର ଗୋଟେ ଭଲ ଆମର ଅପଲୋଡ଼ ହେଉଛି। ସୋ ସେଇଟା ହେଉଛି ପାର୍ଟ ଟୁ, ତାର ପାର୍ଟ ଟୁ ଭିଡ଼ିଓ ଥିଲା, ବଟ୍ ମୁଁ ତାକୁ ଗୋଟେ ଭିଡ଼ିଓ କରି ଛାଡ଼ି ପାରିଲିନି, କାହିଁକିନା ଲଙ୍ଗ୍ ଭିଡ଼ିଓ ଆପଣମାନେ ଜାଣିଛନ୍ତି, ଆପଣମାନେ ଦେଖୁନାହାନ୍ତି ଆଉ ସ୍କିପ୍ କରିଦେଉଛନ୍ତି। ତ ସେଥିପାଇଁ ମୋତେ ପାର୍ଟ ଟୁ ବନେଇବାକୁ ବାଧ୍ୟ ହୋଇପଡ଼ିଲି। ସୋ ମୋର ପାର୍ଟ ଟୁ ଭିଡ଼ିଓ ଏଇଟା। ଆଉ ଏ ଭିଡ଼ିଓଟାରେ ଏମିତି କିଛି ଜିନିଷ ଅଛି ଯାହାକି ଆପଣଙ୍କ ପାଇଁ ବହୁତ ବହୁତ ନୂଆ, କାହିଁକି ଆଗରୁ କେହି ଆପଣଙ୍କୁ ଦେଖେଇ ନଥିବେ କି ଆପଣଙ୍କୁ କେହି କହିନଥିବେ। ତ ଇଏ ହେଉଛି ଗୋଟିଏ ଜାଗା ଯାହାକି ଗୋଟିଏ ମାର୍କେଟ ଅଛି। ସେ ମାର୍କେଟଟା ହେଉଛି ପାଣି ଉପରେ, ପୁରା ଟୋଟାଲି ପାଣି ଉପରେ ସେ ମାର୍କେଟଟା। ସୋ ଆପଣଙ୍କୁ ମୁଁ ଟୋଟାଲି ସେ ଜାଗାର ଏକ୍ସପ୍ଲୋର କରେଇବି ଆଉ ଦେଖେଇବି ସେ ଜାଗାଟା କେମିତି ଆଉ କ'ଣ କେମିତି କ'ଣ ଜାଗାଟା। ସୋ ଆପଣମାନେ ପୁରା ଟୋଟାଲି ଭିଡ଼ିଓଟା ୱାଚ୍ କରନ୍ତୁ ଆଉ ଦେଖନ୍ତୁ, ଆଉ ଆପଣମାନେ କୁହନ୍ତୁ କେମିତି ଭିଡ଼ିଓଟା ଲାଗିଲା। ସୋ ଟୋଟାଲି ସ୍କିପ୍ କରିବେନି, ଟୋଟାଲି ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ଆଉ ଭାଇର ଭିଡ଼ିଓଟା ଟିକେ ସ୍କିପ୍ କଲେ କ'ଣ କିଛି ମିଳିବ କି ଆପଣଙ୍କୁ? ଟିକେ ଦେଖିଦେଲେ କ'ଣ ହେଉଛି? ସୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଗାଇସ୍, ବର୍ତ୍ତମାନ ଏବେ ବସ୍ରୁ ଓହ୍ଲେଇ ଗୋଟେ ଜାଗାରେ ପହଞ୍ଚିଛେ। ତ ଏ ଜାଗାଟା ନାଁ ତ ମୁଁ କ'ଣ ଜାଣିନି, ବଟ୍ ଏଠାର ଗୋଟିଏ ମାର୍କେଟ ଅଛି, ତାକୁ ଫ୍ଲୋଟିଂ ମାର୍କେଟ କୁହାଯାଏ, ଯେଟା ପାଣିରେ ଭାସୁଥିବା ଯେମିତି କୁହାଯାଏ ମାର୍କେଟଟା, ସେଇଟା କୁହାଯାଏ। ତ ଏଇ ହେଉଛି ସେଇ ମାର୍କେଟର ଷ୍ଟାର୍ଟିଂ ପଏଣ୍ଟଟା। ତ ଆଗକୁ ଗଲେ କ'ଣ କ'ଣ ସେ ମାର୍କେଟ ଭିତରେ ଅଛି ଆଉ କେମିତି ଟାଇପ୍ର ସେ ମାର୍କେଟଟା କେଉଁ ଜାଗାରେ ଅଛି, ତାକୁ ଆମେ ଚାଲ ଦେଖିବା। ଇଏ ହେଉଛି ତାର ପୁଲଟା, ଯେଉଁ ପୁଲଟାରେ ସେ ମାର୍କେଟକୁ ଯିବା ପାଇଁ ରାସ୍ତାଟା ଅଛି। ଏଇଟା ହେଉଛି ସେଇ ପୁଲଟା। ଦେଖନ୍ତୁ, ଏଠି ଗୋଟେ ୱାନ୍ ଟାଇପ୍ ଅଫ୍ ରେଷ୍ଟୁରାଣ୍ଟ ଅଛି। ତ ସେ ରେଷ୍ଟୁରାଣ୍ଟର ଗୋଟିଏ ଭାଗ ପାଣିରେ, ସେଠି ଯିଏ ଯାହାକୁ ପସନ୍ଦ ଲାଗିବ ସିଏ ସେଠି ବସିକି ଆରାମସେ ଖାଇପାରିବ, ତାର ଇଏ କରିପାରିବ। ଯାହାକି ଏଇଟା ପାଣିରେ ଭାସୁଛି। ଆଗରୁ I think ଏଠି ବୋଟିଂ ହେଉଥିଲା ବୋଧେ, କାହିଁକି ନା ସବୁ ଠିଆ ହେଇଛି, ବୋଟ୍ ସବୁ ଠିଆ ହେଇଛି ସବୁ ଏଠି। ସୋ ଏବେ ବନ୍ଦ ଅଛି I think, କ'ଣ ପାଇଁ ଜାଣିନି, ବଟ୍ ଆଗରୁ ଏଠି ବୋଟିଂ ହେଉଥାଏ, ଏବେ ସବୁ ବନ୍ଦ ଅଛି। ବର୍ତ୍ତମାନ ଯେଉଁଟା କୁହାଯାଏ ଫ୍ଲୋଟିଂ ମାର୍କେଟ, ଯେଟା ପାଣିରେ ଭାସୁଥିବା ମାର୍କେଟଟା, ସେ ମାର୍କେଟଟାକୁ ବର୍ତ୍ତମାନ ପଶିଲେ ଦେଖିପାରୁଥିବେ ଆପଣମାନେ, ପାଣି ଉପରେ ତାର ସବୁ କିଛି ଜିନିଷ ଅଛି। ଇଏ ହେଉଛି ସେଇ ମାର୍କେଟର ଗୋଟେ ପାର୍ଟ, ଯାହାକି ଏଇଟା ପୁରା ଟୋଟାଲି ପାଣି ଉପରେ ଅଛି। ବହୁତ ସାରା ସପ୍ ଏଠି ବନ୍ଦ ଅଛି। I think ବୋଧେ ଏଠି ଏକାର ଏବେ ଇକୋନୋମିକ୍ସ କ୍ରାଇସିସ୍ ଚାଲିଛି, ତ ବହୁତ ସାରା ସପ୍ ଏଠି ବନ୍ଦ ଅଛି ଏଠି। ଦେଖିପାରୁଥିବେ।
ତ ଆପଣମାନେ ଦେଖିପାରୁଥିବେ କେତେ ଫାଙ୍କା ଜାଗାଟା ପୁରା ଅଛି ଏବେ ବର୍ତ୍ତମାନ। ମାନେ କିଛି ଦିନ ପୂର୍ବରୁ ମାନେ ଏଠି ବହୁତ ଭିଡ଼ ହେଉଥାଏ ହେଲା, ଏତେ ଭିଡ଼ ମାନେ କି ମାନେ ଏଠି ଲୋକ ଯିବା ଆସିବାରେ ବି ବହୁତ ଅସୁବିଧା ହେଉଥାଏ। ଏତେ ମାନେ ଏଇଟା ବଡ଼ ମାର୍କେଟଟା, ମାନେ ଲୋକର ଏଠି ମାନେ ଆସିବାଟା ବହୁତ ଥାଏ। ଏବେ ଦେଖନ୍ତୁ ଲୋକ ବେଶୀ ନାହାନ୍ତି, ଗୋଟେ ଦୁଇଟା ଦୋକାନ ଖୋଲିଛି। ବଟ୍ ଗାଇସ୍, ଏଠିକାର ଯେଉଁ ପ୍ଲେସ୍ଟା ଦେଖିପାରୁଛନ୍ତି ନା, ପାଣିରେ ଯେଉଁ ଅଛି ମାର୍କେଟଟା, ମାନେ ଏତେ ସୁନ୍ଦର, ଆଉ ଫଟୋ ଉଠାଇବା ପାଇଁ ଏତେ ସୁନ୍ଦର, ମସ୍ତ ଲାଗିବ। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଷ୍ଟାଚୁ ଦେଖୁଛନ୍ତି, ଯୁଆଡ଼େ ବି ଯାଅ ଶ୍ରୀଲଙ୍କାରେ, ଯୁଆଡ଼େ ବି ଯାଅ, ଇଏ ଭଳିଆ ଷ୍ଟାଚୁ ଆପଣ ଦେଖିବାକୁ ପାଇବେ ଯେଉଁଠି ବି, କାହିଁକିନା ଏଠି ଆମର ବୁଦ୍ଧିଷ୍ଟ ଧର୍ମଟା ଅଧିକା ଚାଲୁଛି ଏଠି। ତ ସେଇଭଳିଆ ତାଙ୍କର ଏଠି ଷ୍ଟାଚୁ ରଖିଛନ୍ତି। ଆଉ ଏଠି ଛୋଟ ଛୋଟ ଯେମିତି ଏଠି ଗୋଟେ ଓପନ୍ ରେଷ୍ଟୁରାଣ୍ଟ ବି ଅଛି।
ଏଇଟା ବର୍ତ୍ତମାନ ଫିଲହାଲ ଖୋଲା ଅଛି, ଲୋକମାନେ ଅଛନ୍ତି, ବଟ୍ ସବୁ ଦୋକାନ ଏଠି ଖୋଲା ନାହିଁ।
ମସ୍ତ ପ୍ଲେସ୍, ଏତେ ସୁନ୍ଦର ପ୍ଲେସ୍, ମାନେ କହିହେବନି। ପାଣି ପାଖରେ ବସିବା ଆଉ ତାର ଖାଇବାର ଏନ୍ଜୟ କରିବା, ତାର ଗୋଟିଏ ଅଲଗା ମଜା ଅଛି। ସୁପର ଜାଗା ପୁରା।
80% ଦୋକାନ ବନ୍ଦ ଅଛି ଆଉ 20% ଦୋକାନ ଏମିତି ଖୋଲା ଅଛି, କାହିଁକି ନା
ବହୁତ ଲମ୍ବା ମାର୍କେଟଟା ଅଛି, ଯାହାକି ଏବେ ବନ୍ଦ ଅଛି, ସବୁ ଟୋଟାଲି ବନ୍ଦ, ଟୋଟାଲି। ମାନେ I think ଆଜି ସାଟରଡେ ବୋଲି ବୋଧେ ବନ୍ଦ ଅଛି, ନହେଲେ ସବୁ ସପ୍ରେ ତ ଜିନିଷପତ୍ର ସବୁ ଭର୍ତ୍ତି ହେଇ ପଡ଼ିଛି, ବଟ୍ ସବୁ କ୍ଲୋଜ୍ ଅଛି ଆଜି। I think ଆଜି ମାର୍କେଟ ବନ୍ଦ ଅଛି ବୋଧେ।
ଏବେ ସିଚୁଏସନ୍ ଏଠିକାର କ୍ରିଟିକାଲ୍ ଥିବା ଯୋଗୁଁ ଏଠି ଲୋକ ଏତେ ଦୋକାନ ଖୋଲୁନାହାନ୍ତି, ଘରୁ କେହି ଆସୁନାହାନ୍ତି, କାହିଁକିନା ପେଟ୍ରୋଲ ସର୍ଟ ଅଛି, ଗ୍ୟାସ୍ ସର୍ଟ ଅଛି। ତ ସେତେ ଟୁରିଷ୍ଟ ବି ଆସୁନାହାନ୍ତି କି କେତେ ଲୋକ ବି ଆସୁନାହାନ୍ତି।
ଶ୍ରୀଲଙ୍କାର ଲୋକାଲ ଟ୍ରେନ୍।
ତ ଫ୍ରେଣ୍ଡ, ଏଇ ଜାଗା ଯେ ଦେଖୁଛନ୍ତି, ଏ ଜାଗାଟା ହେଉଛି ସ୍ପେଶାଲି ତାର ଫ୍ରଣ୍ଟ ସାଇଡ଼୍ଟା, ଯେଉଁ ସାଇଡ଼୍ ଦେଇକି ଲୋକମାନେ ଏଣ୍ଟର କରନ୍ତି ମାର୍କେଟଟାକୁ। ଯେଉଁ ସାଇଡ଼୍ ଦେଇକି ମୁଁ ଆସିଲି, ସେଟା ବି ଗୋଟେ ଫ୍ରଣ୍ଟ ଅଛି। ତ ଦୁଇ ସାଇଡ଼୍ ଫ୍ରଣ୍ଟ ଅଛି। ତ ଏସବୁ ଦେଖୁଥିବେ ସବୁ ରେଷ୍ଟୁରାଣ୍ଟ ଏବେ ବନ୍ଦ, ଫିଲହାଲ ବନ୍ଦ ଅଛି ସେସବୁ ରେଷ୍ଟୁରାଣ୍ଟ। ଆଉ ଏଇ ଯେ ଆଗରେ ଯେଉଁ ଗୋଟେ ଦେଖିପାରିବେ, ରହିଯାନ୍ତୁ, ଏଇ ଯେଉଁ ବ୍ରିଜଟା ଯେ ଅଛି ଆଗଟା ଗୋଟେ, ଏଇଟା ହେଉଛି ମାନେ ଭିଡ଼ିଓ ସୁଟ୍, ଫଟୋ ମାନେ ଯିଏ କରିବାକୁ ଚାହୁଁଥିବ ଏସବୁ ଜାଗାରେ ସବୁଠୁ ବେଷ୍ଟ ପ୍ଲେସ୍। ମାନେ ଏତେ ସୁନ୍ଦର ଲାଗିବ ଆପଣଙ୍କୁ ଫଟୋ ସୁଟ୍ କି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଜାଗାରେ ସବୁଠୁ ବେଷ୍ଟ ଲାଗିବ। ସେତେବେଳେ ତୁମେ ଦେଖିଲ ଯେ ଗୋଟେ ଟ୍ରେନ୍ ଦେଖିଥିଲି, ଲୋକାଲ୍ ଟ୍ରେନ୍। ସୋ ଇଏ ବି ଗୋଟିଏ ୱାନ୍ ଟାଇପ୍ ଅଫ୍ ଗୋଟେ ତାର ଆଉ ଗୋଟେ ଟ୍ରେନ୍ ଅଛି, ଯାହାକି ପୁରା ଦେଖିବା ପାଇଁ ବହୁତ ଅଲଗା ଆମ ଇଣ୍ଡିଆ ତୁଳନାରେ। ଏଠିକାର ଯେଉଁ ଟ୍ରେନ୍ଟା ଦେଖିପାରୁଛନ୍ତି ଆପଣମାନେ, ଯେମିତି ଲାଗିବ କି ଯେମିତି ଏଇଟା ଗୋଟେ ଟୟ ଟ୍ରେନ୍ ଭଳିଆ, ବଟ୍ ଏଟା ଆମ ଇଣ୍ଡିଆ ଯେମିତି ଟ୍ରେନ୍, ଏଟା ବି ସେମିତି ଟ୍ରେନ୍। ବଟ୍ ଏବେ ସେ ଷ୍ଟେସନରୁ ଛାଡ଼ିଥିବା ହେତୁ ବହୁତ ସ୍ଲୋ ଚାଲିଛି। ତ ଏଇ ଦେଖିପାରୁଥିବେ ତାର ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ ଯେମିତି। ଆଉ ଏଟା ଗୋଟିଏ ଦେଖନ୍ତୁ, ଯେମିତି ଟୟ ଟ୍ରେନ୍ ଭଳିଆ ଲାଗିବ, ଯେମିତି ଟ୍ରେନ୍ରେ କିଛି ନାହିଁ, ବଟ୍ ଯେମିତି ଟ୍ରେନ୍ ତାର ସେମିତିକା ଏଠି ତାର ହେଇଯାଇଛି। ତ ଦେଖୁଥିବେ ଆପଣମାନଙ୍କର କେମିତି ଷ୍ଟାଇଲରେ ତାର ଟ୍ରେନ୍ଟା ଏବେ ଅଛି।
ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଏବେ ଦେଖନ୍ତୁ, ମାନେ ସେଠି କେମିତିକା ପାଣିରେ ବି ତାଙ୍କର ଯେଉଁ ବତକ ନା କ'ଣ ଏଟା ଜାଣିନି ତ ଏକ୍ଜାକ୍ଟଲି ତାର ନାଁ କ'ଣ, ତ ସିଏ ବି ରଖାଯାଇଛି। ଆଉ ଆପଣମାନେ ଦେଖନ୍ତୁ ଫ୍ଲାୱାର୍ସ କେମିତି ଆଗରେ ଅଛି ଆଉ କେତେ ସୁନ୍ଦର ତାର ନଜାରା। ମାନେ ଗାଇସ୍, ତୁମେ ଏଠି ଫିଲହାଲ ଜାଗାରେ ଥିଲେ ହିଁ ଜାଣିପାରିଥାନ୍ତ ଯେ କେତେ ସୁନ୍ଦର ଜାଗା ବୋଲି। ଆଉ ମୁଁ ତ ଭାଇ ସଜେଷ୍ଟ କରୁଛି କି ଜାଗାକୁ ଆସିଲା ପରେ ହିଁ ଜାଣିପାରିବ କେତେ ସୁନ୍ଦର ବୋଲି। ଆଉ ଇଏ ହେଉଛି କିଛି ନାଇଟ୍ର ତାର ଭ୍ୟୁ। ଆଉ ଦେଖିପାରୁଥିବେ କେମିତି ଲାଇଟିଂ କରାଯାଇଛି। ଆଉ ଦେଖିପାରୁଥିବେ କେତେ ବଡ଼ ମାର୍କେଟ, ମାନେ ଲଙ୍ଗ ପାଣି ଉପରେ। ଗାଇସ୍, ଆମ ଭିଡ଼ିଓ ଏଇଠି ଶେଷ ହେଲା। ତ ଏମିତି ଭଲ ଭିଡ଼ିଓ ଦେଖିବାକୁ ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ତୁମକୁ ଭଲ ଭିଡ଼ିଓ ଆଣିପାରିବୁ। Bye, see you soon.